ନମସ୍କାର ଦର୍ଶକ ବନ୍ଧୁ, ଆବ୍ରାହମ ଲିଙ୍କନ କହିଥିଲେ ଯେ ସରକାର ଜନତାଙ୍କର, ଜନତାଙ୍କ ଦ୍ୱାରା ଏବଂ ଜନତାଙ୍କ ପାଇଁ। ଆଉ ଏବେ ଏହା ଆଖି ଦୃଶ୍ୟ ଦେଖିବାକୁ ମିଳୁଛି। ମୋହନ ସରକାର ଜନତାଙ୍କ ସରକାର। ନିଜ ମୁଖ୍ୟମନ୍ତ୍ରୀ ଜନତାଙ୍କ ପାଖକୁ ଆସୁଛନ୍ତି ଜନତା ଜନାର୍ଦ୍ଦନଙ୍କର ଦୁଃଖ ଶୁଣିବାକୁ। ଆଜି ଦୀପାବଳିରେ ଏଭଳି କିଛି ଘଟିଗଲା, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ନିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ସାଧାରଣ ବୁଢ଼ୀ ମାଉସୀଙ୍କ ଠାରୁ ଦୀପ କିଣିବା ଦୃଶ୍ୟ ଆପଣମାନେ ଏହି ଭିଡ଼ିଓଟିରେ ଦେଖିପାରୁଥିବେ। ମୋହନ ମାଝୀ ଦୀପ କିଣୁଛନ୍ତି ଦୀପାବଳି ପାଳିବା ପାଇଁ। ଆଉ ଦୀପ କିଣି ସାରି ମୋହନ ବାବୁ ବୁଢ଼ୀ ମାଉସୀକୁ 2000 ଟଙ୍କା ବଢ଼େଇ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ନିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୀପାବଳି ପାଇଁ ନିଜ ସ୍ତ୍ରୀ ସହ ଦୀପାବଳି କିଣିବାକୁ ଆସିଥିଲେ। ସେ ପୁଣି ଅତି ସାଧାରଣ ଲୋକଙ୍କ ପରି ମାଉସୀଙ୍କୁ ପଚାରୁଛନ୍ତି, "ମାଉସୀ, ଭଲ ଦୀପ ତ? ଏ ଦୀପ ଆମ ଓଡ଼ିଶା ମାଟିରେ ତିଆରି ହୋଇଛି ତ?" ଆଉ ପ୍ରତି ଉତ୍ତରରେ ବୁଢ଼ୀ ମାଉସୀ ହଁ ବି କହିଥିଲେ। ଦୀପ କିଣି ସାରିଲା ପରେ ମୋହନ ମାଝୀ ବୁଢ଼ୀ ମାଉସୀଙ୍କୁ 2000 ଟଙ୍କା ବଢ଼େଇ ଦେଇଥିଲେ। ଆଉ ତାକୁ ଗ୍ରହଣ କରିସାରିବା ପରେ ଭାବ ବିହ୍ୱଳ ହୋଇପଡ଼ିଥିଲେ ନିଜ ମାଉସୀ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, କ'ଣ ସତରେ ଜନତା ବିଜେପିକୁ ନିର୍ଣ୍ଣୟ କରି ଠିକ୍ କରିଛି? ଆଉ ଏହାର ପ୍ରତି ଉତ୍ତରରେ ବୋଧେ ଆମେ ଏହି ଦୃଶ୍ୟଠାରୁ ଅନ୍ୟ କିଛି ପାଇପାରିବା ନାହିଁ। ଏଠି ନିଜ ମୁଖ୍ୟମନ୍ତ୍ରୀ ଜନତା ଜନାର୍ଦ୍ଦନଙ୍କ ନିକଟକୁ ଆସୁଛନ୍ତି ଜନତାଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ। ପୂର୍ବତନ କାମଚଳା ସରକାର ଏହାଠାରୁ କିଛି ଶିଖିବା ଦରକାର। ମୁଖ୍ୟମନ୍ତ୍ରୀ ହଉ ହଉ ମୁଖ୍ୟମନ୍ତ୍ରୀ ବାସଭବନରେ ପ୍ରତିଟି ସାଧାରଣ ଜନତାଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ ଖୋଲି ଦେଇଥିଲେ। ଅର୍ଥାତ୍ ପ୍ରତିଟି ଜନସାଧାରଣ ଯେପରି ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ, ଆଉ ମୁଖ୍ୟମନ୍ତ୍ରୀ କେଉଁଭଳି ତାଙ୍କ ଜଣାଣିକୁ ଶୁଣିପାରିବେ, ଆଉ ସଙ୍ଗେ ସଙ୍ଗେ ଏହାର ସମାଧାନ କରିବାକୁ ବି ଚେଷ୍ଟା କରୁଥିଲେ ନିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଜନତାଙ୍କ ସରକାର ବନିବା ଯାତ୍ରାରେ ମୋହନ ମାଝୀ ନିଜେ ଯାଇ ସାଧାରଣ ଜନତାଙ୍କ ଦୁଃଖ ବୁଝି ଆସୁଛନ୍ତି। ଯେପରି ଆଜି ବୁଢ଼ୀ ମାଉସୀଙ୍କ ପାଖରୁ ସାଧାରଣ ଜନତା ଭାବେ ଦୀପ କିଣିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦୀପ କିଣିବା ପରେ 2000 ଟଙ୍କା ବଢ଼ାଇ ଦେଇଥିଲେ ମାଉସୀଙ୍କ ହାତକୁ। ହଁ ଦର୍ଶକ ବନ୍ଧୁ, ଏଇଭଳି ସାଧାରଣ ଜନତାଙ୍କ ପରି ମୁଖ୍ୟମନ୍ତ୍ରୀ ବୁଢ଼ୀ ମାଉସୀଙ୍କ ଠାରୁ ଦୀପ କିଣିଥିଲେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।